ମଦ୍ୟପାନ କଲେ ମୋଟା ହୋଇଯାଆନ୍ତି କି? ଜାଣନ୍ତୁ ଏହା ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ। ଖରାପ ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସ ମଧ୍ୟରେ ନିଜକୁ ଫିଟ୍ ରଖିବା ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ ହୋଇଛି। ଅନେକ ଲୋକ ମଦ୍ୟପାନ ମଧ୍ୟ ସେଥିପାଇଁ କରିଥାନ୍ତି। ସେମାନେ ଭାବିଥାନ୍ତି ଯେ ମଦ୍ୟପାନ କରିବା ଦ୍ୱାରା ସୁସ୍ଥ ଶରୀର ରୁହେ ଏବଂ ମୋଟା ଅଧିକ ପରିମାଣରେ ହୋଇଯାଏ। ଆଜିକାଲି ଅଧିକାଂଶ ଲୋକେ ଜିମ୍ରେ ଯୋଗ ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ପତଳା ହେବାକୁ ଅନେକ କୌଶଳ ଆପଣାଇଛନ୍ତି, କିନ୍ତୁ ସେମାନେ ପତଳା ହେଉନାହାନ୍ତି। ବର୍ତ୍ତମାନ ଏକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ମଦ୍ୟପାନ କରିବା ଦ୍ୱାରା ଓଜନକୁ ଏହା ନିୟନ୍ତ୍ରଣରେ ରଖିନଥାଏ। ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ତେବେ ଆପଣ ପ୍ରତିଦିନ ବ୍ୟାୟାମ କରିବା ଉଚିତ କିମ୍ବା ଆପଣଙ୍କ ଖାଦ୍ୟ ବିଶେଷ ଯତ୍ନ ନେବା ଉଚିତ। ମଣିଷର ଓଜନ ଉପରେ ମଦ୍ୟପାନର ବହୁତ ପ୍ରଭାବ ପଡ଼ିଥାଏ। ମଦ୍ୟପାନରେ ପ୍ରତି ଗ୍ରାମରେ 7 କ୍ୟାଲୋରି ରହିଛି। ଏହା କାର୍ବୋହାଇଡ୍ରେଟ୍ ପାଇଁ ପ୍ରତି ଗ୍ରାମରେ 4 କ୍ୟାଲୋରି ଏବଂ ଚର୍ବି ପାଇଁ ପ୍ରତି ଗ୍ରାମରେ 9 କ୍ୟାଲୋରି ରହିଛି। ଏକ ପଏଣ୍ଟ ବିଷୟରେ ଚକୋଲେଟ୍ ବାର୍ ପରି କ୍ୟାଲୋରି ପାଇପାରିବେ। ତେଣୁ ଆପଣ ଜାଣିଶୁଣି ଖାଲି କ୍ୟାଲୋରି ଖାଉଛନ୍ତି, ତାହା ଆପଣଙ୍କ ଓଜନ ପାଇଁ ଭଲ ନୁହେଁ। ମଦ୍ୟପାନ ଓଜନକୁ ବୃଦ୍ଧି ମଧ୍ୟରେ ଥିବା ଅନେକ ସଂଯୋଗ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ମଦ୍ୟର ପ୍ରଭାବ ଆପଣଙ୍କ ଓଜନ ଉପରେ ପ୍ରଭାବ ପକାଇପାରେ। ଆପଣ କ'ଣ ପିଉଛନ୍ତି, ଆପଣ କେତେ ଥର ପିଉଛନ୍ତି ଏବଂ ଆପଣ କେତେ ମଦ୍ୟପାନ କରୁଛନ୍ତି ତାହା ଅନ୍ତର୍ଭୁକ୍ତ କରିପାରେ। ତଥାପି ଅନ୍ୟ କାରଣ ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ, ଏପରିକି ଆପଣଙ୍କ ଖାଦ୍ୟ ଏବଂ ଶାରୀରିକ କାର୍ଯ୍ୟକଳାପ, ବୟସ ମଧ୍ୟ ଏକ ଭୂମିକା ଗ୍ରହଣ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମଦ୍ୟପାନ କେତେକ ବ୍ୟକ୍ତିଙ୍କ ପାଇଁ ମୋଟାପଣ ପାଇଁ ଏକ ବିପଦର କାରଣ ହୋଇପାରେ, ବିଶେଷତଃ ଯେତେବେଳେ ବହୁ ପରିମାଣରେ ଖିଆଯାଏ। ଯଦି ଆପଣ ମଦ୍ୟପାନ ଅତ୍ୟଧିକ ମାତ୍ରାରେ କରନ୍ତି, ତେବେ ଏହା ସମ୍ଭାବ୍ୟ ଓଜନ ବୃଦ୍ଧି ବ୍ୟତୀତ ଅନ୍ୟାନ୍ୟ ସମସ୍ୟା କାରଣ ହୋଇପାରେ। ଏହା ଆପଣଙ୍କ ସର୍କାଡିଏନ୍ ଏବଂ ରିମ୍ କର୍ଟିସୋଲ ସ୍ତରକୁ ପ୍ରଭାବିତ କରିପାରେ। ସର୍କାଡିଏନ୍ ରିଦମ୍ରେ ବ୍ୟାଘାତ ଅର୍ଥ ହେଉଛି ଆପଣଙ୍କର ହରମୋନକୁ ଅସନ୍ତୁଳନ କରିଥାଏ, ଯାହା ଅତ୍ୟଧିକ ଭୋକ, ଚାପ କିମ୍ବା ଧୀରେ ଧୀରେ ମେଟାବୋଲିଜିମ୍ ହୋଇପାରେ। ଏହା ଓଜନ ବୃଦ୍ଧି କରିଥାଏ। Bureau report, News Alert 24x7।